ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ମହାବେଦୀରେ ମହାଦେବୀ, ଗାଁଠୁ ସହର ସବୁଠି ଚାଲିଛି ମାଙ୍କ ଆରାଧନା। ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ କମ୍ପୁଛି ପରିବେଶ। ଆଜି ପବିତ୍ର ବିଜୟା ଦଶମୀ। ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆଜିର ଦିନକୁ ବିଜୟା ଦଶମୀ ଭାବେ ପାଳନ କରାଯାଉଛି। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ଆଜିର ଦିନରେ ଭଗବାନ ରାମ ଅହଙ୍କାରୀ ରାବଣର ବଧ କରିଥିଲେ। ଅଜ୍ଞାନ ଅନ୍ଧକାର ଉପରେ ଜ୍ଞାନର ବିଜୟର ପ୍ରତୀକ ହେଉଛି ବିଜୟା ଦଶମୀ। 9 ଦିନର ପୂଜାର୍ଚ୍ଚନା ପରେ ଆଜି ମାଙ୍କର ବିଜୟା ଦଶମୀ ପର୍ବ ପାଳନ ହେବ। ଆଜିର ଦିନକୁ ବେଶ ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ନୂଆ ଜିନିଷ କିଣି ଘରକୁ ଅଣାଯିବାର ପରମ୍ପରା ମଧ୍ୟ ରହିଛି। କିଛି ନୂଆ କାର୍ଯ୍ୟ ଆରମ୍ଭ କରାଯାଏ ଆଜିର ଦିନରେ। ସେପଟେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଆଜି ମା ଦୁର୍ଗାଙ୍କ ନିକଟରେ ବିଶେଷ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି। ଆଜି ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ରାଜଧାନୀ ଭୁବନେଶ୍ୱର ସହିତ କଟକ ଏବଂ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ସନ୍ଧ୍ୟାରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପୂଜା ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି ସହ ଆକର୍ଷଣୀୟ ଆତସବାଜି କରାଯିବ। ଦିଲ୍ଲୀରେ ବି ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳ ପ୍ରମୁଖ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ନବମୀ ଅବସରରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ବିଭିନ୍ନ ପୂଜା ମଣ୍ଡପରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦଶହରାରେ ଦୁଲୁକୁଛି କଟକ ସହର। ପୂଜା ମଣ୍ଡପ ଗୁଡ଼ିକରେ ଜନସାଧାରଣଙ୍କର ଗହଳି ଚହଳି ଲାଗି ରହିଛି। ମହାନବମୀରେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ କୁମାରୀ ପୂଜା ଦେଖିବାକୁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି କଟକର ବିଭିନ୍ନ ପୂଜା ମଣ୍ଡପରେ ବି ଜମିଛି ଭକ୍ତଙ୍କ ଭିଡ଼। ଆଜି ଦଶହରା ଅବସରରେ କଟକର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ତେବେ କଟକର ପରିବେଶ କେମିତି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ ଅଛନ୍ତି କଟକ ବଜ୍ରକବାଟି ରୋଡ ପୂଜା ମଣ୍ଡପରେ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ହେଉଛି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। ତେବେ ଆଜି କଟକର ଦୁର୍ଗାପୂଜାର ମାହୋଲ, ପାର୍ବଣର ମାହୋଲ କେମିତି ଅଛି, ପରିବେଶ କେମିତି ଅଛି?
ଲକ୍ଷ୍ମୀ, ପ୍ରଥମେ ଆପଣଙ୍କୁ ବିଜୟା ଦଶମୀ ଅବସରରେ ବହୁତ ବହୁତ ଶୁଭେଚ୍ଛା, ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା। ସାନସାଇ ବଜ୍ରକବାଟି ରୋଡର ପୂଜା ମଣ୍ଡପରେ ଆମେ ଅଛୁ। ଆଜି ହେଉଛି ଯେହେତୁ ମାଙ୍କର ଦଶମୀ ପୂଜା, ସେଥିପାଇଁ ବିଧି ଅନୁଯାୟୀ ସବୁ ପ୍ରକାର ଆୟୋଜନ ଆରମ୍ଭ ହେଲାଣି। ଖାଲି ମୁଁ ଦୃଶ୍ୟ ଟିକେ ଦେଖେଇବି। ମାଙ୍କର ପୂଜାର୍ଚ୍ଚନା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଯେଉଁମାନେ ପୂଜକମାନେ ଅଛନ୍ତି ସେମାନେ ମଧ୍ୟ, ଯେହେତୁ ଏଠି ଅପରାଜିତା ପୂଜା ଆଜି ହୁଏ, ତେଣୁ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି ମାଙ୍କ ପାଇଁ। ଅପରାଜିତାର ଯେଉଁ ଗଛ ଅଛି ବା ତାର ପତ୍ରକୁ, ସେ ଗୁଚ୍ଛ ଗୁଡ଼ିକୁ ସେମାନେ ଏବେ ପ୍ରସ୍ତୁତ କରୁଛନ୍ତି। ଏବଂ ଯାହା ମୁଁ ମୁଖ୍ୟ ପୂଜକଙ୍କ ସହିତ କିଛି ସମୟ ତଳେ ଆମେ କଥା ହେଉଥିଲୁ, ତାଙ୍କ କହିବା କଥା ହେଉଛି ଯେ ଆଜି 9ଟା ପାଖାପାଖି ପୂଜା ଆରମ୍ଭ ହେବ ଏବଂ ସେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଆଜି କ'ଣ ରହିଛି ବିଧି ଏବଂ ବିଧି ଅନୁଯାୟୀ ତାଙ୍କର ଯଦି ଆମେ କଥା ହେବା। ଆଚ୍ଛା, ଆଜି ହେଉଛି ଦଶମୀ ପୂଜା, କ'ଣ ପୂଜା ସମ୍ପର୍କରେ ଆଜି କହିବେ?
ଦଶମୀ ବିହିତ ପୂଜାରେ ମାଙ୍କର କାଲି ପୂର୍ଣ୍ଣାହୁତି ହେଇଛି। ଆଜି ମାଙ୍କୁ ଅପରାଜିତା ରୂପରେ ପୂଜା କରିକି ସେଇ ଶ୍ଵେତ ଅପରାଜିତାକୁ ହରିଦ୍ରା ଲୁଗାରେ ତାକୁ ଗୁଡ଼େଇ ଲୋକମାନେ ବଳୟ ଧାରଣ କରନ୍ତି। ବଳୟ ମାଙ୍କୁ ସମର୍ପଣ କରାଯାଏ। ସେଇ ବଳୟରେ ଲୋକମାନେ ଧାରଣ କରେ ଏବଂ ଅପରାଜିତା ସ୍ତୋତ୍ର ମନ୍ତ୍ରରେ ସେମାନଙ୍କୁ ମାର୍ଜନ କଲେ ସମସ୍ତ ଦୁଷ୍କୃତ ଗ୍ରହ ଶାନ୍ତି ସମସ୍ତ ନିବାରଣ ହେବାର।
ଅପରାଜିତା ପୂଜା କାହିଁକି କରେ?
ଅପରାଜିତା ପୂଜା କରିବାର ମୁଖ୍ୟ କାରଣ ହେଉଛି, ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କଲେ, ତାଙ୍କର ବହୁ ସୈନ୍ୟମାନେ ମରିଗଲେ ଏବଂ ରାବଣ ମଲା, ସିଏ ଗୁଡ଼ିକର ଆତ୍ମା ଗୁଡ଼ିକ ମୁଖ ହେଇପାରିଲା ନାହିଁ। ତେଣୁ ସେ ରାମଙ୍କ ପଛରେ ଗୋଡ଼େଇଲେ। ତାକେ ନିବାରଣ କରିବା ପାଇଁ ସେଇ ଆତ୍ମାକୁ ଏବଂ ଗ୍ରହ ଡାକିନୀ ସାକିନୀ ଏ ଯେଉଁ ଅଛନ୍ତି ଭୂତ ପ୍ରେତ ପିଶାଚ, ଏମାନଙ୍କୁ ନିବାରଣ କରିବା ପାଇଁ ଅପରାଧ ସ୍ତୋତ୍ର ମାର୍ଜନ ନିତାନ୍ତ ଆବଶ୍ୟକ।
ଆଜି ପରେ ମାଙ୍କର ମଣ୍ଡପରେ ପୂଜା ଅର୍ଚ୍ଚନା ସବୁ ସରିଯିବ, ବିସର୍ଜନ ମା ମଧ୍ୟ
ମା 12ଟା ଭିତରେ ବିସର୍ଜନ କରାଯିବ।
ବିସର୍ଜନ ପରେ ମାଙ୍କୁ ବିସର୍ଜନ ସମୟରେ ଚୁଡ଼ା ଏବଂ ଦହି ଭୋଗ କରାଯିବ। ପୁଡ଼ା
ଦିନରେ ସମସ୍ତେ ନୂଆ ଗାଡ଼ି ଆଣିକି ପୂଜା କରୁଛନ୍ତି ବା ପୁରୁଣା ଗାଡ଼ିକି ପୂଜା କରୁଛନ୍ତି ଜିନିଷ।
ନୂଆ ହଁ, ଗାଡ଼ିର ପୂଜା ମୁଖ୍ୟ କାରଣ ହେଉଛି ଆମମାନଙ୍କର ଯେଉଁ ଇଏ ଅଛି, ଏ ଗାଡ଼ିର ଅଧିପତି ହେଉଛନ୍ତି ଦକ୍ଷିଣ କାଳୀ। ତେଣୁ ମା ଯେତେବେଳେ ମଣ୍ଡପରେ ଅଛନ୍ତି, ସେଇ ମାଙ୍କ ଆଗରେ ଗାଡ଼ିକି ବ୍ୟବସ୍ଥା କରାଯାଉଛି, ପୂଜାର ବ୍ୟବସ୍ଥା। କିଛି କିଛି ଲୋକ ବିଶ୍ୱକର୍ମା ପୂଜାରେ କରୁଛନ୍ତି, କିନ୍ତୁ ବହୁ ଲୋକ ଏଇ ଯେଉଁ କାଳୀ ପୂଜା ଏବଂ ଦୁର୍ଗା ପୂଜାରେ କରନ୍ତି। ତେଣୁ ଅଧିପତି ହେଉଛନ୍ତି ଗାଡ଼ିର ମେସିନେରୀର ଅଧିପତି ହେଉଛନ୍ତି ସ୍ୱୟଂ ମାତା ପ୍ରକୃତି ରୂପିଣୀ।
ତେବେ ଶେଷରେ ଗୋଟେ କଥା ଆପଣଙ୍କୁ ପଚାରିବି, ବିଲ୍ୱ ବରଣ କରି ମାଆଙ୍କୁ ବେଲ ଗଛରୁ ଆପଣ ଆଣିଥିଲେ, କିନ୍ତୁ ମନ କଷ୍ଟ ହଉନି ଯେ ମା ପଳେଇବେ ଆଉ କିଛି
ଶୁଣନ୍ତୁ, ମା ତେ ପ୍ରକୃତି ରୂପିଣୀ, ଇଏ ଆସିବେ ଏବଂ ଯିବେ। ଯେତେବେଳେ ଆସନ୍ତି ମୂଳାଷ୍ଟମୀରୁ ମାଙ୍କୁ ମର୍ତ୍ତ୍ୟକୁ ଆସନ୍ତି, ଷୋଡ଼ଶ ଦିନ ଷୋଡ଼ଶ ଦିବସୀୟ ପୂଜା କରାଯାଏ ମାଙ୍କୁ। ଆମେ ଯେଉଁ ତ୍ରିଦିନାଥଙ୍କ ପୂଜା କରାଯାଉଛି, ଇଏ ବେଲଗଛର ଅବସ୍ଥାନ ଅନ୍ତି। ବେଲଗଛକୁ ମାଙ୍କୁ ଆବାହନ କରି ଏବଂ ନିମନ୍ତ୍ରଣ କରି ତାଙ୍କର ସେ ବେଲଗଛର ଦୁଇଟା ଯୋଡ଼ି ଫଳକୁ ଏ ମଣ୍ଡପକୁ ଅଣାଯାଏ ଏବଂ ରମ୍ଭାକଚୁ ହରିଦ୍ରାଚ ଜୟନ୍ତୀ ବିଲଦାଡ଼ିମୁ ଅଶୋକ ମାନକ ଶୈବ ଧାନଞ୍ଚ ନବପତ୍ରିକା। ଏଇ ନବପତ୍ରିକା ହେଉଛି ମାଙ୍କର ରୂପକୁ ରାମଚନ୍ଦ୍ର ପୂଜା କରିଥିଲେ ରାବଣ ବଧ କରିବା ସମୟରେ। ତେଣୁ ବେଲଗଛର ସେଇ ଦୁଇଟା ବେଲ ଯୋଡ଼ି ବେଲ ମାଙ୍କର ସ୍ତନ ରୂପକୁ ଚିନ୍ତା କରିକି ଆମେ ପୂଜା କରୁଛନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ସ୍ପଷ୍ଟ ଭାବରେ ଯଦି ମୁଖ୍ୟ ପୂଜକ ଯାହା କହୁଛନ୍ତି, ଆଜି ହେଉଛି ଅପରାଜିତା ପୂଜା ମାଙ୍କର ଏବଂ ପାଖାପାଖି 9ଟା ବେଳେ ପୂଜା ଆରମ୍ଭ ହେବ କଟକର ବିଭିନ୍ନ ପୂଜା ମଣ୍ଡପରେ ଏବଂ ଏ ପୂଜା ପ୍ରାୟ 2-3 ଘଣ୍ଟାର ପୂଜା ରହିଛି। ମାଙ୍କୁ ମଧ୍ୟ ମଣ୍ଡପରେ ପୂଜା ହିସାବରେ ଆଜି ବିସର୍ଜନ କରାଯିବ ଏବଂ ଯେହେତୁ ଆପଣ ଯେମିତି କହୁଥିଲେ କଟକ ସହରରେ ଆଜି ବିଭିନ୍ନ ଜାଗାରେ ଦହି ପଖାଳ ହେଉଛି, ମାଙ୍କର ପ୍ରସାଦ ସେବନ ହେବ। ସନ୍ଧ୍ୟାବେଳେ ମଧ୍ୟ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହିଛି। ବାଲିଯାତ୍ରା ପଡ଼ିଆରେ ପ୍ରାୟ 20-30 ହଜାର ଲୋକଙ୍କର ସମାଗମ ହେବ ଏବଂ ରାତି ସାରା ସେଠି ନିଶ୍ଚିତ ଭାବରେ ଆତସବାଜିର କାର୍ଯ୍ୟକ୍ରମ।
ଅଜୟ, ସେ ସମ୍ପର୍କିତ ଆମେ ଆପଣ ଖବର ଜାଣିବା ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ ଅଜୟ, କିନ୍ତୁ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ବଡ଼ଗଡ଼ ପୂଜା ମଣ୍ଡପରେ। ସୁମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ କଟକର ପରିବେଶ ତ ନିଆରା ରହିଛି, ତେବେ ଭୁବନେଶ୍ୱର ମଧ୍ୟ କିଛି ପଛେଇ ନାହିଁ ଏବଂ ଭୁବନେଶ୍ୱର ଅନେକ ମେଢ଼ ରହିଛି। ଆପଣ ବଡ଼ଗଡ଼ ପୂଜା ମଣ୍ଡପରେ ଅଛନ୍ତି, ସେଠିକାର ପରିବେଶ କେମିତି ରହିଛି?
ଯେ ମୁଁ ଏଠି ଗୋଟିଏ କଥା କହିଦେବାକୁ ଚାହେଁ, ଆଜି ଯେହେତୁ ଗୋଟିଏ ବିଜୟା ଦଶମୀ, ସେଇଥିପାଇଁ ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟ ହୋଇଥିଲା। ସକାଳୁ ସକାଳୁ ଆରମ୍ଭ ହେଲାଣି ଏ ଯେଉଁ ସୂର୍ଯ୍ୟ ପୂଜା। ଆମେ ପ୍ରଥମେ ସୂର୍ଯ୍ୟ ପୂଜାର ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ସୂର୍ଯ୍ୟ ପୂଜା ହେଉଛି ଏବଂ ତାପରେ ପରେ ଯେଉଁ ସକାଳର କାର୍ଯ୍ୟକ୍ରମ ରହିଛି, ଧର୍ମୀୟ ରୀତିନୀତି ରହିଛି, ସେ ଆରମ୍ଭ ହୋଇଯିବ ଠିକ୍ ମଣ୍ଡପରେ। ସକାଳୁ ସକାଳୁ ସୂର୍ଯ୍ୟ ପୂଜା ଚାଲିଛି। ଏ ସଂକ୍ରାନ୍ତରେ ମତ ନେବା। ଆଜ୍ଞା, କ'ଣ ରହିଛି ଏ ଯେଉଁ ପୂଜାର ଆଜି ଦିନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଆଜି ସେ ମହତ୍ଵ କ'ଣ ଅଛି?
ଆଜି ହେଉଛି ବିଜୟା ଦଶମୀ, ଦଶହରା ପର୍ବ। ଆଜି ତ୍ରେତା ଯୁଗର ଶ୍ରୀରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ପୂଜା କରି ରାବଣ ବଧ ନିମିତ୍ତ ବିରାଜମାନ କରିଥିଲେ। ଏହି ବିଜୟା ଦଶମୀରେ ମା ଦୁର୍ଗାଙ୍କୁ ପୂଜା କଲେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ବର୍ଷକ ନିମିତ୍ତ ଘଟିଥାଏ। ତେଣୁ ମା ଜଗତଜନନୀ ଦୁର୍ଗା ଆଜି ଶାନ୍ତ ମୂର୍ତ୍ତି। ଆଜି ସବୁ ଦେବାଦେବୀମାନେ ପ୍ରଭୁ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ମା ଜଗନ୍ମୟୀ ଦୁର୍ଗାଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଏବଂ ଏହି ପୂଜାର ବିଶେଷତ୍ୱ ଯେ ଶତ୍ରୁଙ୍କୁ ଜୟ କରିବା ପାଇଁ, ଶତ୍ରୁଙ୍କ ଠାରୁ ବିଜୟ ଲାଭ କରିବା ପାଇଁ ଆଜି ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ସମସ୍ତ ବିଘ୍ନ ବିନାଶ କରି ମନୁଷ୍ୟର ଶତ୍ରୁମାନଙ୍କୁ ବିନାଶ କରିଥାନ୍ତି ମା ଜଗନ୍ମୟୀ ଦୁର୍ଗା। ରାମଚନ୍ଦ୍ର ପୂଜା କରିଥିଲେ କେବଳ ରାବଣ ବଧ ନିମିତ୍ତ। ତେଣୁ ପ୍ରଭୁ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥିଲେ। ସେଇ ଯୋଗୁଁ ଆଜି ସାରା ବିଶ୍ୱ ଭାରତବର୍ଷରେ ମା ଜଗନ୍ମୟୀ ଦୁର୍ଗାଙ୍କର ପୂଜା ହେଉଛି। ଆମ୍ଭେମାନେ ତାଙ୍କର ଶୁଭ କଲ୍ୟାଣ ଲାଭ କରିବା ପାଇଁ ମାଙ୍କୁ ପୂଜା କରୁଛୁ। ଆଜି ପ୍ରଥମରେ ସୂର୍ଯ୍ୟ ପୂଜା ହେଉଛି, ତାପରେ ମାଙ୍କର ଷୋଡ଼ଶୋପଚାର ପୂଜା ହେବ ଏବଂ ଦିନରେ ହୋମ ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ ହୋଇ ରାତିରେ ରାତି 9ଟା ସମୟରେ ଦଶମୀରେ କିମ୍ବା ଶ୍ରବଣା ଶୁକ୍ଳ ଦଶମୀରେ ମା ଦେବୀଙ୍କର ବିସର୍ଜନ କରାଯିବ। ଏତିକି ମାତ୍ର ସମସ୍ତ।
ଆଜି ଯେହେତୁ ବିଜୟା ଦଶମୀ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆଜି ଅଧର୍ମ ପରେ ଧର୍ମର ଜୟ ହୋଇଥିଲା। ଆପଣମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଇଏ ହେଉଛି ବରଗଡ଼ ପୂଜା କମିଟି, ସାର୍ବଜନୀନ ପୂଜା କମିଟି ଆଜି 76ତମ ପୂଜା ଇଏ କରୁଛି। ଏ ପୂଜା ବହୁତ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଏ। ଏ ପୂଜାକୁ ଅନେକ ଯୁବକ ଭାଇମାନେ ସ୍ୱେଚ୍ଛାସେବୀମାନେ ପଲିଥିନ୍ ମୁକ୍ତ କରି ଏ ପୂଜାକୁ ସାଫଲ୍ୟ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ମାଆଙ୍କୁ ଆଜି ହେଉଛି ପାର୍ବଣର ଶେଷ ଦିନ। ଏହି ଶେଷ ଦିନରେ ମାଆଙ୍କୁ ଆରାଧନା କରି ଆମେ ଏଇ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏତିକି କହିଛି ମୁଁ।
ଏବଂ ଅନେକ ଗାଡ଼ି ମଧ୍ୟ ଆସିଲାଣି। ଆଜି ଗାଡ଼ି ପୂଜାର ପରମ୍ପରା ଅଛି, ଆମେ ଦେଖେଇବୁ ଗାଡ଼ିର ଭିଜୁଆଲ। ଅନେକ ଗାଡ଼ି ଆସି ପହଞ୍ଚିଛି ସେ ଯେଉଁ ବିଭିନ୍ନ ପୂଜା ମଣ୍ଡପ ନିକଟରେ, କାରଣ ଯେତେବେଳେ ଗାଡ଼ି ପୂଜା ଆରମ୍ଭ ହେବ ଅନେକ ଲୋକମାନେ ଗାଡ଼ି ମଧ୍ୟ କିଣିଥାନ୍ତି ଏବଂ ଆଜିର ଦିନରେ ମଧ୍ୟ ଗାଡ଼ି ସମସ୍ତେ ଧୌତ କରି ଆସି ପହଞ୍ଚିଥାନ୍ତି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ। ତେଣୁ ସେଠି ମଧ୍ୟ ଗାଡ଼ି ପୂଜାର ପରମ୍ପରା ରହିଛି। ଏବଂ ଆଜ୍ଞା କ'ଣ କହିବେ, ଆଜି ମଧ୍ୟ ଅନେକ ଗାଡ଼ି ଆଜି ପୂଜା ହେଉଛି, ଗାଡ଼ି ମଧ୍ୟ ଆସିଛି, ଅନେକ ଗାଡ଼ି ମଧ୍ୟ ଆସିଲାଣି ଏବଂ ଆପଣ ଆଜି ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ?
ଗାଡ଼ି ତ ଆମର ଦୀର୍ଘ ବର୍ଷ ହେଲାଣି ଗାଡ଼ି ପୂଜା ଚାଲିଛି, ଶାନ୍ତି ଶୃଙ୍ଖଳାରେ ଗାଡ଼ି ପୂଜା ଚାଲିଛି। ହଜାର ହଜାର ଗାଡ଼ି ଏଠି ଚାଲିଛି। ପ୍ଲସ୍ ଆମର ହେଲା 85 ମସିହାରୁ, 1985 ମସିହାରୁ ପୂଜାଟି ଆରମ୍ଭ ହେଇଛି, ଯାହାଫଳରେ କି ଶାନ୍ତି ଶୃଙ୍ଖଳା ସହିତ ଆମର ଚାଲିଛି, କୌଣସି ଅସୁବିଧା ନାହିଁ। ଲୋକମାନଙ୍କ ପାଇଁ ସବୁ ପ୍ରକାର ସବୁ ସୁବିଧା କରାଯାଇଛି। ଆଜି ପର୍ଯ୍ୟନ୍ତ ହେଲାଣି କୌଣସି ବିଶୃଙ୍ଖଳା ସୃଷ୍ଟି ନାହିଁ।
ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି, ଶୃଙ୍ଖଳିତ ଭାବରେ ଆଜି ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ବିଜୟା ଦଶମୀ, ସେଥିପାଇଁ ଅନେକ ସ୍ଥାନରେ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସିସିଟିଭି ଇନଷ୍ଟଲ୍ କରାଯାଇଛି, ଭଲେଣ୍ଟିୟର୍ସ ମାନେ ରେଡି ହେଇକି ଅଛନ୍ତି କିଭଳି ଭାବରେ ଭକ୍ତମାନେ
ଆଜି ବିଜୟା ଦଶମୀ ଦୁର୍ଗାପୂଜାର ଶେଷ ଦିନ, ଶେଷ ରଜନୀ, ସେଥିପାଇଁ ମଧ୍ୟ ଅନେକ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଧନ୍ୟବାଦ ସୁମନ୍ତ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଥିଲେ ଭୁବନେଶ୍ୱର ବରଗଡ଼ ପୂଜା ମଣ୍ଡପରେ ଏବଂ ଆମ ପ୍ରତିନିଧି ଥିଲେ କଟକରୁ ବଜ୍ରକବାଟି ରୋଡ ପୂଜା ମଣ୍ଡପରେ ଥିଲେ ଆମ ପ୍ରତିନିଧି ଅଜୟ ଦାସ, ଯିଏ ସୂଚନା ଦେଉଥିଲେ ଯେ କିଭଳି ଭାବରେ ରହିଛି ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଦୁର୍ଗା ପୂଜାକୁ ନେଇ, ବିଜୟା ଦଶମୀକୁ ନେଇ ପରିବେଶ। ଧନ୍ୟବାଦ ଅଜୟ ଆଉ ସୁମନ୍ତ ଅଧିକ ସୂଚନା ପାଇଁ। ଦୁର୍ଗାପୂଜା ନେଇ ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହ। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ଆଜି ମାଙ୍କର ଦଶହରା ପର୍ବ ଅନୁଷ୍ଠିତ ହେଉଛି। ସେପଟେ ଗତକାଲି ଆଇଟିଆଇ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାରେ ଲୋକେ ରାବଣ ପୋଡ଼ି ଉତ୍ସବର ମଜା ଉଠାଇଥିଲେ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ସହରର ବିଭିନ୍ନ ପୂଜା ମଣ୍ଡପରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ଆଜି ମଣ୍ଡପରୁ ମା ବିଦାୟ ନେବେ, ତେଣୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ବିଜୟା ଦଶମୀ ଅବସରରେ ମା ସମଲେଶ୍ୱରୀଙ୍କର ରଣଜିତା ଉତ୍ସବ ଅନୁଷ୍ଠିତ ହେବ। ଦୁର୍ଗାପୂଜା ଅବସରରେ ଦାଣ୍ଡିଆର ଧୁମ୍। ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଦାଣ୍ଡିଆ ନୃତ୍ୟରେ ମସଗୁଲ ହୋଇଥିଲେ ସମସ୍ତେ। ପ୍ରାୟ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଦାଣ୍ଡିଆ ନୃତ୍ୟରେ ବହୁ ସଂଖ୍ୟାରେ ଯୁବକ ଯୁବତୀ ସାମିଲ ହୋଇ ନୃତ୍ୟର ଭରପୁର ମଜା ଉଠାଇଥିଲେ। ପରସ୍ପର ସହିତ ଦାଣ୍ଡିଆ ଖେଳିଥିଲେ। ବିଶେଷ କରି ପୁଅ ଝିଅ ଦାଣ୍ଡିଆର ଭରପୁର ମଜା ଉଠାଇଥିଲେ। ନୃତ୍ୟର ତାଳେ ତାଳେ ଦାଣ୍ଡିଆ ପରିବେଷଣ କରିଥିଲେ।
ଧୁମ୍ ମଜା ଯେଉଁଥିରେ ସାମିଲ ହେଉଛନ୍ତି ଯୁବପିଢ଼ି। ଆଉ ପ୍ରଦର୍ଶନୀ ପଡ଼ିଆକୁ ଦେଖନ୍ତୁ, ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସଭିଏଁ ସାମିଲ ହେଉଛନ୍ତି, ପୁରା ଧୁମ୍ ମଜା ନେଉଛନ୍ତି। ଆମେ ପ୍ରତିକ୍ରିୟା ନେବା, କିନ୍ତୁ ବିଶେଷ ପୁରା ଆକର୍ଷଣ ପାଲଟିଛି ଏ ଯେଉଁ ପରିବେଶ। ମ୍ୟାଡ଼ାମ କ'ଣ କହିବେ?
ବହୁତ ଭଲ ଲାଗୁଛି। ଆଜି ନବମୀରେ ଆମେ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ତାପରେ ଗୋଟେ ଦାଣ୍ଡିଆ, ଏଇଟା ବହୁତ ଭଲ ପଦକ୍ଷେପ ଗୋଟେ, ସମସ୍ତେ ଏନ୍ଜୟ କରିପାରୁଛନ୍ତି ସବୁ।
ଆଜ୍ଞା, ଆମେ ହଉଛି ସବୁ ବର୍ଷ ଭଳିଆ ଏଇଠିକି ଦାଣ୍ଡିଆ ଦେଖିବାକୁ ଆସିଥାଉ ଆଉ ଏଇଠି ବହୁତ ଏନ୍ଜୟ କରୁଛୁ। ହାପି ଦଶହରା। ଆପଣ ଦେଖିପାରୁଥିବେ ଆମେ କେତେ ଭଲସେ ଏନ୍ଜୟ କରିପାରୁଛୁ। ପ୍ରତିବର୍ଷ ଆସୁ, ଏମିତି ବି ଆମେ କଣ ବହୁତ ମଜା ହଉଛି। ପ୍ରତିବର୍ଷ କରୁ, ଏ ବର୍ଷ ବି କରୁଛୁ, ବହୁତ ମଜା କରୁଛୁ।
ଆଚ୍ଛା ମ୍ୟାଡ଼ାମ କ'ଣ କହିବେ?
ବହୁତ ବଢିଆ ମଜା ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ।
ତ ଆମେ ବହୁତ ଖୁସି, ବହୁତ ଏନ୍ଜୟ କରୁଛୁ।
ମସ୍ତ ମସ୍ତ,
We are enjoying so much.
Full enjoy. ମୋଟାମୋଟି ଦେଖୁଛନ୍ତି କିଭଳି ଭାବରେ ପୁରା ରଙ୍ଗୀନ କାର୍ଯ୍ୟକ୍ରମ, ପୁରା ରଙ୍ଗୀନ କାର୍ଯ୍ୟକ୍ରମ ଚାଲିଛି। ଆମେ ଦେଖେଇବୁ ପ୍ରଥମେ ଚିତ୍ର କିଭଳି ଭାବରେ ରହିଛି, ପୁରା ରଙ୍ଗୀନ ହେଇଛନ୍ତି, ହାତରେ ବାଡ଼ି ଅଛି ଆଉ ସମସ୍ତେ ଧୁମ୍ ମଚାଉଛନ୍ତି, ପୁରା ଧୁମ୍ ଡ୍ୟାନ୍ସ ଚାଲିଛି ଏବଂ ସଭିଏଁ ସାମିଲ ହେଉଛନ୍ତି, ବିଶେଷ କରି ଯୁବପିଢ଼ି।
All right, now next track is my favorite, your favorite too.
Yeah, full on enjoy.
Thank you so much.
ଧୁମ୍ ଚାଲିଛି ଦାଣ୍ଡିଆ ଡ୍ୟାନ୍ସ, ଆଉ ପୁରା ପ୍ରଦର୍ଶନୀ ପଡ଼ିଆ ଲୋକାରଣ୍ୟ ହୋଇଛି, ସ୍ପଷ୍ଟ ଚିତ୍ର ଦେଖୁଥିବେ। ମ୍ୟାଡ଼ାମ,
ମସ୍ତ ଲାଗୁଛି, ବହୁତ ବହୁତ ଏକ୍ସାଇଟେଡ ଅଛି, बहुत मजा ଲାଗୁଛି, बहुत मस्ती आ रही है, बहुत मस्ती, बहुत मजा आ रहा है, बहुत ज्यादा मजा आ रहा है। Wow, it's the best.
Bhubaneswar camera person Chetan ସ୍ୱାଇଁଙ୍କ ସହ ସୀମନ୍ତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ ବେଶ ଧୁମଧାମରେ ପାଳିତ ହେଉଛି ଦଶହରା ପର୍ବ। ସହର ସମେତ ପୁରପଲ୍ଲୀରେ ମା ଦୁର୍ଗାଙ୍କୁ ଆରାଧନା କରାଯାଉଛି। ସହରର ଅମଲାପଡ଼ା, ହେମସରପଡ଼ା, ଶିମିଳିପଡ଼ା, ହୁଲୁରସିଂହା, ଗାନ୍ଧୀମାର୍ଗ ସମେତ ପ୍ରାୟ 20ଟି ପୂଜା ମଣ୍ଡପରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଛି। କେଉଁଠି ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି ତ ଆଉ କେଉଁଠି ଚାଲିଛି ଚଣ୍ଡୀପାଠ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମାଙ୍କର ଦର୍ଶନ କରୁଛନ୍ତି। ସୁସଜ୍ଜିତ ପୂଜା ମଣ୍ଡପ ଦର୍ଶକଙ୍କୁ ବେଶ ଆକର୍ଷିତ କରୁଛି। ରଙ୍ଗ ବେରଙ୍ଗର ଆଲୁଅରେ ଝଲସୁଛି ସହର। ବିଭିନ୍ନ ପୂଜା ମଣ୍ଡପ ନିକଟରେ ମେଳାର ଆସର ଜମିଛି। ଦୋକାନ ବଜାର ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଚଳିତ ବର୍ଷ ଷଷ୍ଠୀ ଦିନ କଳସ ଯାତ୍ରା ହେଇଥିଲା। କଳସ ଯାତ୍ରା ପରେ ବେଲଗଛ ବରଣ ପୂଜା କାର୍ଯ୍ୟ ହେଇଯାଇଥିଲା ଏବଂ ସପ୍ତମୀ ଦିନ ଠାକୁରାଣୀଙ୍କର ଚକ୍ଷୁଦାନ, ଅଷ୍ଟମୀ ଦିନ ଦିନବେଳେ ଦିନ ଦୈନ ପୂଜା ଏବଂ ସନ୍ଧି ପୂଜା କାର୍ଯ୍ୟ ସମାପନ ହେଇଥିଲା। ଶନିବାର ଦିନ ମାଙ୍କର ଭସାଣି ଯାତ୍ରା ଉତ୍ସବ ଶେଷ ହେବ।
ପ୍ରତିବର୍ଷ ପରେ ଏଥର ବି ବହୁତ ଲୋକ ହେଇଛନ୍ତି। ଆମର ଏଇଟା ଏ ମଣ୍ଡପରେ ବହୁତ ଲୋକଙ୍କର ଜନସମାଗମ ହୁଏ। ପୂଜା ବହୁତ ସୁନ୍ଦର ଆଉ ସଂସ୍କୃତି ସହକାରେ ଏଠି ପାଳନ କରାଯାଏ ଏବଂ ମୁଁ ଆଶା କରୁଛି ସବୁ ଲୋକମାନେ ଠିକ୍ସେ ଏନ୍ଜୟ କରୁଥିବେ।
हाँ, सब जगह घूमते हैं। यहाँ मेला वेला लगता है, बच्चों को घुमाने लाते हैं। बच्चे लोग झूले में झूल के खुश होते हैं। और यही जो जब तक झूला रहता है 5-6 दिन तक बच्चे रोज बोलते हैं चलो चलो, तो लेके आते हैं बच्चों को, घूमते हैं, एंजॉय करते हैं।
ଅନୁଗୁଳ ଜିଲ୍ଲାରେ ଚଳିତ ବର୍ଷ ପ୍ରକୃତିର ଏଠି କୌଣସି ତାଣ୍ଡବ ଲୀଳା ବିଶେଷ କିଛି ହେଇନି, ତେଣୁ ପ୍ରକୃତି ମଧ୍ୟ ସାଥ ଦେଇଛି। ସେହିପରି ଭାବେ ପୂଜା ମହୋତ୍ସବକୁ ପାଳନ କରାଯାଇଛି ବହୁତ ଭଲ ଭାବେ। ବିଶ୍ୱକର୍ମା ପୂଜା ପାଳନ କରାଯାଇଥିଲା, ତାପରେ ଦଶହରା ପୂଜାକୁ ମଧ୍ୟ ଭଲ ଭାବେ ଧୁମଧାମରେ ଜିଲ୍ଲା ଯାକ ପାଳନ କରାଯାଉଛି।